ଆଠଗଡ଼ ନିର୍ବାଚନ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ମୁହଁ ଖୋଲିଛନ୍ତି ବିଜେଡି ସାଂସଦ ପ୍ୟାରୀମୋହନ ମହାପାତ୍ର। ରାଜା ସ୍ୱାଇଁଙ୍କ ବାବଦରେ ପଚାରିବାରୁ ସେ କଥାକୁ ଏଡ଼ାଇ ଯାଇଛନ୍ତି। ଆଗାମୀ ନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ପ୍ୟାରୀ କିଛି କହିନାହାନ୍ତି। ପୁଣି ଥରେ ଦୋଷ ଲଦିଛନ୍ତି ଗଣମାଧ୍ୟମ ଉପରେ।
ଚାପୁଡ଼ା ବାଜିବାର 2 ଦିନ ପରେ ମୁହଁ ଖୋଲିଲେ ପ୍ୟାରୀ। ପୁଣି ବାହାରିଲା ପୁରୁଣା ରୋଗ। ରାଜା ସ୍ୱାଇଁଙ୍କ ବାବଦରେ ପଚାରିବାରୁ ଦୋଷ ଠେଲିଦେଲେ ଗଣମାଧ୍ୟମ ଆଡ଼କୁ।
ଆପଣମାନଙ୍କର ସୃଷ୍ଟ, ଆପଣମାନେ ନାନା ରକମ ବିଭ୍ରାନ୍ତିକର ଜିନିଷ ଏବଂ କଳ୍ପନା ପ୍ରସ୍ତୁତ ଜିନିଷ ସୃଷ୍ଟି କରୁଛନ୍ତି ଏବଂ ସୃଷ୍ଟି କରିବାର ଏକ୍ସପର୍ଟ ହେଇଗଲାଣି କନକ ଟିଭି, ସମ୍ବାଦ ଏଇ ଯୋଡ଼ିଏ ଯେ ମାନେ ଏତେ ଏକ୍ସପର୍ଟ ହେଇଛନ୍ତି ଯେ ମୁଁ ତ ଦିନେ ଦିନେ ପଢିକି ବିଶ୍ୱାସ କରିପାରୁନି ଯେ ଏଗୁଡ଼ାକ ବୋଧେ ମୁଁ ସ୍ୱପ୍ନରେ କେବେ କରିନଥିବି।
ଆଠଗଡ଼ ନିର୍ବାଚନ ମାମଲାରେ ମୁଖ୍ୟ ଖଳନାୟକ କୁହାଯାଉଥିବା ରିଟର୍ଣ୍ଣିଂ ଅଫିସରଙ୍କ କାରନାମାକୁ ନେଇ ପ୍ୟାରୀ ନୀରବ। କାହିଁକି ରାଜା ସ୍ୱାଇଁଙ୍କ ଟିକେଟ କଟାଗଲା ବୋଲି ପଚରା ହେବାରୁ ଦୌଡ଼ି ପଳାଇଲେ ପ୍ୟାରୀ।
ରାଜା ସ୍ୱାଇଁଙ୍କର ସେ ଡମିଟିଏ ବସେଇଥିଲେ, ସେ ଡମିଙ୍କୁ ଯେତେବେଳେ ତାଙ୍କର କଟିଗଲା ସେତେବେଳେ କହିଥିଲେ ଯେ ତାଙ୍କୁ ଆମେ ଯେମିତି ହେଲେ ଜିତେଇବା ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହଁ, ରାଜା ସ୍ୱାଇଁଙ୍କ କଥାରେ ମୁଁ ଯାଇଥିଲି ପ୍ରଚାର କରିବା ପାଇଁ।
ବିଭିନ୍ନ ନିର୍ବାଚନ ପୂର୍ବରୁ କେତେ ଭୋଟରେ ଜିତିବୁ, କାହାକୁ ପ୍ରାର୍ଥୀ କରାଯିବ, ଏସବୁ ବାବଦରେ ପୂର୍ବାନୁମାନ କରୁଥିବା ବିଜେଡିର ତଥାକଥିତ ମାର୍ଗଦର୍ଶକ ସତେ ଯେମିତି ବାଟବଣା ହୋଇଯାଇଛନ୍ତି। ଆଠଗଡ଼ ଉପନିର୍ବାଚନରେ କାହାକୁ ଟିକେଟ ଦିଆଯିବ ବୋଲି ପ୍ରଶ୍ନ ହେବାରୁ ତାଙ୍କ ପାଟି ଖନି ବାଜିଗଲା।
ମୁଁ ଯାହାକୁ ହାଇକମାଣ୍ଡ ଯାହାକୁ ସ୍ଥିର କରିବେ, ରାମ ଶ୍ୟାମ ଦାମ, ତାଙ୍କୁ ସମର୍ଥନ କରିବି। ମୁଁ ପ୍ରଚାରକ ଲୋକ ବାବୁ, ସମର୍ଥନ କଣ କରିବା?
ଆଠଗଡ଼ ନିର୍ବାଚନ ମାମଲାର ରାୟ ଆସିବା ପରେ ବିଜେଡିର ପ୍ରଭାବଶାଳୀ ସାଂସଦ ମୁହଁ ଲୁଚାଇ ବୁଲିଲେ। ସତେ ଯେମିତି ଏହି ରାୟ ତାଙ୍କ ପାଇଁ ଥିଲା ଅପ୍ରତ୍ୟାଶିତ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।